ମେଷ ରାଶି, the Tower card, Ace of Swords, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପୁରା ଖୁସି ରହିବେ, ଏନର୍ଜେଟିକ୍ ରହିବେ, ପବିତ୍ର ଜାଗାକୁ ଯାତ୍ରା କରିବେ ଆପଣ। ଦୂର ଯାତ୍ରା ମଧ୍ୟ ବହୁତ ଭଲ ରହିବ। ସୁନ୍ଦର ଖାଦ୍ୟ ବି ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ଟାଇମ୍ କଟେଇବେ, ପିଲାମାନଙ୍କର ଖୁସି ଖବର ମଧ୍ୟ ଶୁଣିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ ଗ୍ରହଣ କରିବେ। ଆଜି ପିତାଙ୍କ ଠାରୁ କିଛି ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମର ଆଜି ସୁନ୍ଦର ରୂପରେଖ ଦେବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ପବିତ୍ର ବୃକ୍ଷ ମୂଳରେ ହଳଦୀ ଜଳ ଟିକେ ଢାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Two of Cups reverse ଆସୁଛି, ଦ ହେରୋଫ୍ୟାଣ୍ଟ ଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସ ଦିଗ ଆଜି ଟିକେ କଷ୍ଟ ରହିବ। କମ୍ୟୁନିକେସନ୍ ଦିଗରେ ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ଆସିବ। କୌଣସି ଜିନିଷ ଆଜି ଭାଙ୍ଗି ଯାଇପାରେ, ଚୋରି ହେଇପାରେ, ଏଥିପାଇଁକି ମଧ୍ୟ କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି ଆପଣ ହେଲ୍ଥକୁ ପ୍ରେସର ଦେଇକି କିଛି ଓଭରଲୋଡ଼ ନେଇକି କିଛି କାମ କରନ୍ତୁ ନାହିଁ। ହେଲ୍ଥ ବହୁତ ପ୍ରିସିୟସ୍। ଆପଣ ବେଳେବେଳେ ଭାବନ୍ତି ଯାହା ଗୋଟେ ଦିନ କିଛି କଷ୍ଟ ଦେଲେ କିଛି ଅସୁବିଧା ହେବ ନାହିଁ, ସେଇଭଳି ଭାବିବା ହେଉଛି ରଙ୍ଗ। ଆପଣ ପୁରା ଆଜି କେୟାରରେ ରୁହନ୍ତୁ। ଯଦି ଆପଣଙ୍କ ଲିଗାଲ ଡିସ୍ପ୍ୟୁଟ୍ ଅଛି, ଆପଣ ଆଜି କାହା ଉପରେ ଭରସା କରନ୍ତୁନି, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ରିସ୍କ ଷ୍ଟେପ୍ ନେବା ଉଚିତ ନୁହେଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Queen of Wands, the Lovers card ଆପଣଙ୍କର ନିଜ କାର୍ଡ଼ ଆସିଛି, ନାଇନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ସେତିକି ନାହିଁ, ଆପଣ ଆଜି ବିଜନେସ୍ରେ ପ୍ରଫିଟେଡ଼ ହେବେ। କୌଣସି ରିଲେସନ୍ ଆଜି ନୂଆ ରୂପରେଖ ନେବ। ଆପଣ ଆଜି ଡେଭଲପ୍ ହେବ, କୌଣସି କାମ କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେଇପାରିବେ। ବହୁତ ଖୁସି ରହିବେ, ବିଭିନ୍ନ ଦିଗରୁ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଅଫିସ୍ ମ୍ୟାଟରରେ ଆଜି ରିଲାକ୍ସ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ବହୁତ ବଢ଼ିଆ ଦିନ ମଧ୍ୟ ଅଛି। ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନଙ୍କର କଥାବାର୍ତ୍ତା ଚାଲିଥିଲା, ଏ ଦିଗରେ କିଛି ଆଡ଼ଭାନ୍ସ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବଦେବୀଙ୍କ ମନ୍ଦିରରେ ଆପଣ ଆଜି ଟିକେ କର୍ପୂର ଜାଳି ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, Five of Pentacles, Nine of Wands, Nine of Pentacles, A reverse ଆସୁଛି। ଆପଣ ଆଜି ଏଇଭଳି ଥିବେ ଯେ ସିଚୁଏସନରେ ନା ଗିଳିପାରିବେ ନା ଓଗାଳି ପାରିବେ, ଅର୍ଥାତ୍ ଆପଣ ଆଜି ତ୍ରିଶଙ୍କୁ ଭଳିଆ ରହିବେ, ଚାହିଁଲେ ବି କିଛି କରିପାରିବେ ନାହିଁ। ଆପଣ ଆଜି ସମୟ ଉପରେ ଛାଡ଼ି ଦିଅନ୍ତୁ। ଯେଉଁ ଜିନିଷର ପ୍ରତିକାର ନାହିଁ, ସହିବା ବି ଉଚିତ। ଆପଣ କେୟାରଫୁଲ୍ ରୁହନ୍ତୁ ହେଲ୍ଥ ରିଲେଟେଡ଼୍। ଆଉ ନିଜ ଲୋକ ଆପଣଙ୍କୁ ଆଜି ବିରକ୍ତ କରାଇବେ, କିଛି ପ୍ରେସର ରହିବ, କୌଣସି କଥାକୁ ଆପଣ କାହାକୁ କହିପାରିବେନି। ଏଣୁ ଆପଣ ଆଜି ଆଜ୍ ୟୁଜୁଆଲ୍ ଯେତିକି ରୁଟିନ୍ ୱାର୍କ ସେତିକି ଆପଣ କରିନିଅନ୍ତୁ, ଅଧିକ କିଛି କରନ୍ତୁ ନାହିଁ। ଫାଇନାନ୍ସ ଦିଗ ଆଜି ପ୍ରୋବ୍ଲେମ୍ ରହିବ, କିଏ ଠକି ଦେଇପାରନ୍ତି, ହେଲ୍ଥର କିଛି ଇସ୍ୟୁ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଫାଇନାଲ୍ କରନ୍ତୁ ନାହିଁ, କିଛି କେୟାରଫୁଲ୍ ରୁହନ୍ତୁ, ଆପଣଙ୍କର ବାଲାନ୍ସ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Swords, Eight of Wands, Ace of Pentacles। A card indicate କରୁଛି ଆପଣ ଆଜି ବହୁତ ଷ୍ଟ୍ରଙ୍ଗ ରହିବେ, ଆପଣଙ୍କୁ କେହି ଆଜି ଭାଙ୍ଗି ପାରିବେ ନାହିଁ। ଆପଣ ପୁରା ବୋଲ୍ଡ, ଷ୍ଟ୍ରଙ୍ଗ, ଯେମିତି ଆଜି ୟୁଜୁଆଲ୍ ଥାଆନ୍ତି ଆଜି ସେଇଭଳି ରହିବେ। ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ କିଛି ଲାଭ ମିଳିବ, ଲଘୁଜନଙ୍କ ଠାରୁ ସ୍ନେହ ମିଳିବ। ଆଜି ବାଲାନ୍ସ ହେବ ଲାଇଫ୍ର କିଛି ଆପଣଙ୍କର ପେଜ୍, ଅର୍ଥାତ୍ କିଛି ପେଜ୍ରେ ସୁନ୍ଦର ଭାବରେ ଲେଖିବେ। ରୋମାଣ୍ଟିକ୍ ରହିବେ, ଫାଇନାନ୍ସ ଦିଗ ଭଲ ରହିବ, ମ୍ୟୁଜିକ୍ ଶୁଣିବେ। ଆପଣ ଯେଉଁ ଜାଗାରେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପ୍ରଶଂସା ପାଇବେ। ଯେଉଁଗୁଡ଼ାକ ଆପଣଙ୍କୁ ପସନ୍ଦ ଆଜି ସେୟା ସବୁ ମିଳିବ। ବହୁତ ଭଲ କଥା। ଯେମିତି ଆଜି ଫିଲ୍ କରିବେ ଅନେକ ଦିନ ହେଲାଣି ମୋ ସହିତ ଆଜି କିଛି ନୂଆ ପ୍ରକାର ହେଉଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ।
ଖାଦ୍ୟ ବହୁତ ଭଲ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼, କ୍ଷୀର, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Cups, Seven of Wands, Four of Swords। As usual, ଯେମିତି ଆପଣ ରୁଟିନ୍ ୱାର୍କରେ ପୁରା ଫ୍ରେମିଂ ଥାନ୍ତି, ସେଇ କାମ ସେୟା ଆଜି କରିବେ। କିଛି ଚେଞ୍ଜ କରିବାକୁ ଚାହାନ୍ତୁ। ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ଆସିବ, କିଛି ଅଫର୍ ମିଳିବ କିମ୍ବା କ୍ୟାରିୟରକୁ ଚେଞ୍ଜ କରିବା ପାଇଁକି କୌଣସି ବ୍ୟକ୍ତି କହିବେ, ଆପଣ ତାକୁ ବି ଗୁରୁତ୍ୱ ଦିଅନ୍ତୁ। ଯେଉଁଟାକୁ ଧରି ରଖିଥାନ୍ତି ତାକୁ ଛାଡ଼ିବା କଷ୍ଟ ହୋଇଥାଏ, ଇଏ ଠିକ୍ କଥା। କିନ୍ତୁ ବେଳେବେଳେ କିଛି ଲାଇଫକୁ ଚେଞ୍ଜ କଲେ, ଆପଣ କାମକୁ ଚେଞ୍ଜ କଲେ, ଲାଇଫର ଚଳନି, ରୁଟିନ୍ ଲାଇଫକୁ ଚେଞ୍ଜ କଲେ ଲାଇଫର ଚେଞ୍ଜ ହେଇଥାଏ। ଆଉ ବି କିଛି ଲାଇଫରେ ବି ଟେଷ୍ଟ ଜାଣିବା ବି ଜରୁରୀ। କିନ୍ତୁ ଯେଉଁଥିରେ ଆପଣ ସେଟେଲ୍ ହେଇଛନ୍ତି ତାକୁ ଆପଣ ହଠାତ୍ ଛାଡ଼ି ପାରନ୍ତି ନାହିଁ। ହଠାତ୍ ବି ଛାଡ଼ିବା ବି ଜରୁରୀ ନୁହେଁ, ହେଲେ ବି ସୁଦ୍ଧା ଆପଣ ଅଲଗା ନୂଆ ଜିନିଷକୁ ଡୋର୍ ଖୋଲନ୍ତୁ, ନୂଆ ଦିଗକୁ ଯାତ୍ରା କରନ୍ତୁ, ଆଉ ବି କିଛି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀର ଟୀକା ଲଗାନ୍ତୁ, ଆପଣ ମାଇଣ୍ଡ ଠିକ୍ ରହିବ। ତୁଳା ରାଶି, Ten of Cups, Four of Wands, Six of Swords। A card indicate କରୁଛି ଆପଣ ଆଜି ପିଲାଦିନକୁ ଚାଲିଯିବେ, ଯେମିତି ଲୁଚକାଳି ଖେଳୁଥିଲେ, ପିଲାବେଳରେ ଦୌଡ଼ା ଦୌଡ଼ି ଖେଳୁଥିଲେ ବା କୌଣସି ଫ୍ରେଣ୍ଡଙ୍କ ସହିତ ଟାଇମ୍ କଟାଉଥିଲେ, ଗପୁଥିଲେ, କିଛି ଟାଇମ୍ ସହିତ ଆପଣ ଆକ୍ୱେଣ୍ଟେଡ଼ ନଥିଲେ ବା ଟାଇମ୍ର ଜ୍ଞାନ ନଥିଲା। ଆଜି ସେଇଭଳି ଅନୁଭବ କରିବେ, ଖୁସି ରହିବେ ନିଜ ଲୋକଙ୍କ ସହିତ, ଭାଇ ଭଉଣୀଙ୍କ ସହିତ। କିଛି ଗୁରୁତ୍ୱପୂର୍ଣ୍ଣ କାମରୁ ଆପଣଙ୍କୁ ଲାଭ ମିଳିବ। ପିଲାଦିନକୁ ଯେମିତି ଚାଲି ଯାଇଛନ୍ତି, ଓଲ୍ଡ ମେମୋରି ଏସବୁ ଆଜି ସାମ୍ନାକୁ ଆସିବ। ଆପଣଙ୍କୁ ଆଜି କିଛି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ବ୍ୟାଙ୍କ ଫାଇନାନ୍ସ ଦିଗ ଇଏ ବି ଭଲ ଅଛି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଏନ୍ଜୟେବୁଲ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ପାଖରେ ଏକ ଦୀପଟିଏ ଜାଳି ଦିଅନ୍ତୁ। ସେ ଦୀପରେ ତଳରେ ଏକ ହଳଦିଆ ଫୁଲ ରଖିକି ଦୀପଟିଏ ଜାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, King of Swords reverse ଆସୁଛି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଲସ୍ ହେଇପାରେ। ଆପଣଙ୍କର ଭାଇ, ବଡ଼ ଭାଇ ଭଉଣୀ ଏମାନଙ୍କ ସହିତ କଳି ଝଗଡ଼ା ହେଇପାରେ କିମ୍ବା କୌଣସି ଜିନିଷ ଆପଣଙ୍କର ହାତରୁ ଚାଲିଯିବ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି, ଅପସେଟ୍ ହେଇପାରନ୍ତି, କୌଣସି ଜିନିଷ ଆପଣଙ୍କର ଲସ୍ ହେଇପାରେ। କିନ୍ତୁ ଆପଣ ବୁଲାବୁଲି କରିବେ, ଟ୍ରାଭେଲ୍ କରିବେ, ଦୂର ଜାଗାକୁ ଯିବା ସମ୍ବନ୍ଧରେ ଆପଣଙ୍କୁ କିଛି ଅଫର୍ ବି ଆସିପାରେ। ଅଫିସିଆଲି ମ୍ୟାଟରକୁ ନେଇକି ଆପଣ ମଧ୍ୟ ଯାତ୍ରା କରିବେ, ବ୍ୟସ୍ତ ରହିବେ, ପାଦରେ କିଛି କଷ୍ଟ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଖାଦ୍ୟ କଷ୍ଟ ମଧ୍ୟ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଏକ କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Wands, Queen of Cups, the Empress। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ସହଯୋଗ, ସାହାଯ୍ୟ, ଏସବୁ ସହଚର୍ଯ୍ୟ ଏସବୁ ମିଳିବ। ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ, ବଢ଼ିଆ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ, ମାଆଙ୍କ ଠାରୁ ସ୍ନେହ ମିଳିବ। କୌଣସି ମହିଳା ବ୍ୟକ୍ତି, ଆଇଡ଼ିଆଲ ପର୍ସନ୍ ଆପଣଙ୍କୁ ଗାଇଡ଼ କରିବେ, ଆଶୀର୍ବାଦ ଦେବେ, କିଛି ଫେଭରରେ ତ ଆସିବେ। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ରିଲାକ୍ସ ହେବେ। ଆପଣଙ୍କୁ ଆଜି କିଛି ଅଫର୍ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର କିଛି ହଜି ଯାଇପାରେ, ନଷ୍ଟ ହେଇପାରେ କିମ୍ବା ଆପଣଙ୍କର କିଛି ଏପଟ ସେପଟ ହେଇଯିବ କାମ କିମ୍ବା ଡକୁମେଣ୍ଟ ପ୍ଲେସ୍ର କିଛି ପ୍ରୋବ୍ଲେମ୍ ହେବ। ଏଇଥିରେ ଆଜି କଷ୍ଟ ପାଇବେ, କେୟାରଫୁଲ୍ ରୁହନ୍ତୁ।
କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁର ସମ୍ଭାବନା ଅଛି। ହେଲ୍ଥର ମଧ୍ୟ ପ୍ରୋବ୍ଲେମ୍ ହେବ। ପାଦର କିଛି ଆଘାତ ଲାଗିପାରେ କିମ୍ବା ଅଣ୍ଟା ଦରଜ ଏସବୁ ଅଧିକ ବଢ଼ିଯିବ। ଆପଣଙ୍କର ଦେହକୁ ଯତ୍ନ ନିଅନ୍ତୁ। କୌଣସି ଦିଗରେ କଳି ଝଗଡ଼ା ଇସ୍ୟୁ କରନ୍ତୁନି, ଆଜି ଆଭଏଡ଼ କରିଦିଅନ୍ତୁ। କେୟାରଫୁଲ୍ ରୁହନ୍ତୁ। କିଛି ବିଶେଷ କାମକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ। ଯଦି କାହାକୁ ଧାର ଦେଉଛନ୍ତି, ପଇସା କାରବାର କରୁଛନ୍ତି, ଏ ରିଟର୍ଣ୍ଣ ହେବାର କଷ୍ଟ ମିଳିବ। ଆପଣ ଆଜି ଫାଇନାନ୍ସ ରିଲେଟେଡ଼ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ କିଛି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the High Priestess, the Wheel of Fortune, Knight of Wands, ସବୁ ମେଜର କାର୍ଡ଼। ବହୁତ ବଢ଼ିଆ ଦିନ ଅଛି। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ ଆପଣଙ୍କର। ଆଜି ଯଦି ସେୟାର ମାର୍କେଟରେ କାମ କରୁଛନ୍ତି, ଆଜି ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ। କୌଣସି ଗୁଡ୍ ନ୍ୟୁଜ୍ ପାଇବେ। ବ୍ୟାଙ୍କ କାମ ଆଜି ସୁରୁଖୁରୁରେ ହେଇଯିବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ବସ୍ତ୍ର, ଜୁଏଲାରୀ କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆପଣଙ୍କର ଭାଇ ଭଉଣୀଙ୍କ ସମ୍ବନ୍ଧିତ କିଛି ଖୁସି ଖବର ମିଳିବ। ଏମାନଙ୍କ ସହିତ ଖୁସିରେ କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କରିଥିବା ପରିଶ୍ରମର ଫଳ ମିଳିଯିବ। ଆଜି ଯୋଗାଯୋଗ, କମ୍ୟୁନିକେସନ୍ ଏ ବି ଭଲ ରହିବ। ଆପଣ ଆଜି ଲାଇମଲାଇଟ୍ରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଯେଉଁ ଗରୁଡ଼ ଅଛନ୍ତି, ତାଙ୍କର ବାହନ, ତାଙ୍କୁ ଏକ କଦଳୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Pentacles, Justice card, the World card। ଆପଣ ଆଜି ବହୁତ ଭଲ କାମ କରିବେ, ଖୁସି ରହିବେ, ଉତ୍ସାହିତ ରହିବେ। କ୍ୟାରିୟର ପ୍ରେସର ରହିବ। କୌଣସି ଜାଗାକୁ ଯିବେ, ବହୁ କଷ୍ଟରେ କାମ ହେବ। ଯଦି ଦୂର ଯାତ୍ରା କରୁଛନ୍ତି, ଦେଖି ଚାହିଁକି ପୁରା କରନ୍ତୁ। କାମ ତ ହେବ, କିନ୍ତୁ ଆପଣ ସେଥିପାଇଁକି ବେଶୀ ପ୍ରାଇସ୍ ଦେବାକୁ ପଡ଼ିବ। ଭୂମି, ଗାଡ଼ି ଏସବୁ ଯଦି କିଣାକିଣି କରିବାର ଅଛି, ଏ ଦିଗରେ କିଛି ଆଗେଇବ। କୌଣସି ବ୍ୟକ୍ତିଙ୍କ ସହିତ ଟିକେ କଳି ଝଗଡ଼ା ଲାଗିପାରେ, ସ୍ପେଶାଲି ମହିଳା ବ୍ୟକ୍ତିଙ୍କ ସହିତ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସଲ୍ଭ କରିବା ପାଇଁକି ବହୁତ ଏଫର୍ଟ ଦେବେ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ। କିଛି ବିଶେଷ ଦିଗରେ ଆଜି ବହୁତ ପ୍ରଭାବିତ ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ ଏସବୁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବତ ଗୀତାରେ ଆପଣ ହଳଦୀର ଟୀକା ଲଗାନ୍ତୁ ଆଉ ଟିକେ ସେ ହଳଦୀ ରଙ୍ଗ ଟୀକା ନିଜ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।